ମହାରାଷ୍ଟ୍ରରେ ପୁଣି ପଲିଟିକାଲ ମହାନାଟକ। ମହାରାଷ୍ଟ୍ରରେ ମହାଅଘାଡ଼ି ସରକାରର ଘଟିବ କି ପତନ? ବରିଷ୍ଠ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପ୍ରାୟ 30 ଶିବସେନା ବିଧାୟକଙ୍କର ବିଦ୍ରୋହ ଘୋଷଣା ପରେ ମହାରାଷ୍ଟ୍ର ରାଜନୀତିରେ ପୁଣି ସୃଷ୍ଟି ହୋଇଛି ହଟଚମଟ। ସୂତାଖିଅରେ ଝୁଲୁଛି ଉଦ୍ଧବ ଠାକରେ ସରକାରଙ୍କର ଭାଗ୍ୟ। ଯଦି ଏହି ବିଧାୟକମାନେ ସମର୍ଥନ ପ୍ରତ୍ୟାହାର ଘୋଷଣା କରନ୍ତି, ତେବେ ମହାଅଘାଡ଼ି ସରକାର ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ବରିଷ୍ଠ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଗୁଜରାଟ ହୋଟେଲରେ ଡେରା ପକାଇଛନ୍ତି ପ୍ରାୟ 30 ଶିବସେନା ବିଧାୟକ। ଏନ୍ସିପି, କଂଗ୍ରେସ ଏବଂ ଶିବସେନାର ମିଳିତ ମହାଅଘାଡ଼ି ସରକାରର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଥିବା ଏକନାଥ ନିଜ ସମର୍ଥକଙ୍କ ସହ ବିଜେପି ଶାସିତ ଗୁଜରାଟରେ ଆଶ୍ରୟ ନେବା ମହାରାଷ୍ଟ୍ର ରାଜନୀତିରେ ମହାକମ୍ପନ ସୃଷ୍ଟି କରିଛି। ଶିବସେନା ମହାଅଘାଡ଼ିରୁ ବାହାରି ବିଜେପି ସହ ସରକାର ଚଳାଉ ବୋଲି ଏକନାଥ ଚାହୁଁଥିବା ଚର୍ଚ୍ଚା ହେଉଛି। ସେପଟେ ଏକନାଥଙ୍କ ପଦକ୍ଷେପ ପରେ ଉଦ୍ଧବ ଠାକରେ ସରକାର ପ୍ରତି ମଧ୍ୟ ସୃଷ୍ଟି ହୋଇଛି ଘୋର ବିପଦ। ଦଳ ଯଦି ଅସନ୍ତୋଷ ବିଧାୟକଙ୍କୁ ମନାଇବାରେ ବିଫଳ ହୁଏ, ତେବେ ଯେକୌଣସି ମୁହୂର୍ତ୍ତରେ ଉଦ୍ଧବ ସରକାରର ପତନ ଘଟିପାରେ। ଆଉ ଏହି ମହାସଙ୍କଟ ଭିତରେ ସରକାର ବଞ୍ଚାଇବା ଲାଗି ଆପ୍ରାଣ ଉଦ୍ୟମ କରୁଛନ୍ତି ଶିବସେନା ଏବଂ ଏନ୍ସିପି ନେତା ଶରଦ ପାୱାର। ସେପଟେ ଦିଲ୍ଲୀ ଗସ୍ତରେ ଥିବା ଶରଦ ମୁମ୍ବାଇ ଫେରିବା ସହ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି। ଉଦ୍ଧବ ବି ଶିବସେନାର ଜରୁରୀ ବୈଠକ ଡାକି ଆଲୋଚନା କରିଛନ୍ତି। ବିଦ୍ରୋହୀଙ୍କୁ ଛାଡ଼ି ଆଉ କିଛି ବିଧାୟକ ବୈଠକକୁ ଆସି ନଥିବାରୁ ସରକାର ପ୍ରତି ମଧ୍ୟ ବିପଦ ଘନେଇବାରେ ଲାଗିଛି। ଅନ୍ୟପକ୍ଷରେ ବିଧାୟକଙ୍କର ବିଦ୍ରୋହ ଘୋଷଣା ପାଇଁ ବିଜେପିର ଷଡ଼ଯନ୍ତ୍ରକୁ ଦାୟୀ କରିଛି ଶିବସେନା। ସରକାର ଭାଙ୍ଗିବା ଲାଗି ବିଜେପିର ପ୍ରୟାସ ସଫଳ ହେବନି ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ।
ऐसे जो लोग होते हैं इस प्रकार के, जो मध्य प्रदेश पैटर्न, राजस्थान पैटर्न जो हुआ है बीच में, ये सभी लोग गुजरात में ही क्यों रखे जाते हैं? ये देश तो बहुत बड़ा है। हाँ, सूरत में है, मैंने सुना है, हमारा उनसे संपर्क हुआ है, हमारे सब एमएलए वहां है। उसमें से बहुत से लोग जो है वापस आना चाहते हैं, लेकिन उनको वापस आना नहीं दिया जा रहा है। उनकी घेराबंदी की है। ये घेराबंदी सिर्फ गुजरात में ही हो सकती है, क्योंकि वहां किस प्रकार की सरकार काम करती है और केंद्र किस प्रकार से वहां अपना काम कर लेती है, आपको मालूम है।
We have to seen very keenly. We are observing all situations. Sanjay Raut के इस प्रकार से भड़काऊ भाषणों से, हाँ, जिसको मराठी में कहते हैं कि चुभने वाले बातों से ही ये सारे प्रॉब्लम निर्माण हुए हैं उनकी पार्टी में भी, और लोग इसको बर्दाश्त नहीं करेंगे। इसका उदाहरण एकनाथ शिंदे जी की बगावत है। तो अभी तो ये क्या संजय राउत जी है, थोड़ा ठीक समझ, पोलाइट बात करे हर विषय पर। नाही, त्याला आम्ही मराठीत म्हणतो अंगावर जाण्याची आवश्यकता नाही।
ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେପିର ତୃତୀୟ ପ୍ରାର୍ଥୀଙ୍କର ଅପ୍ରତ୍ୟାଶିତ ବିଜୟ ମହାଅଘାଡ଼ି ସରକାରରେ ସବୁ ଠିକ୍ ଚାଲି ନଥିବା ଆଭାସ ଦେଇଥିଲା। ସଂଖ୍ୟା ନଥିବା ସତ୍ତ୍ୱେ କ୍ରସ୍ ଭୋଟିଂ ଯୋଗୁଁ ଜିତି ଯାଇଥିଲେ ବିଜେପି ପ୍ରାର୍ଥୀ। ସେହିପରି ଗତକାଲି ହୋଇଥିବା ବିଧାନ ପରିଷଦ ନିର୍ବାଚନରେ ବିଜେପି ସପକ୍ଷରେ ମାତ୍ରାଧିକ ଭୋଟ ପଡ଼ିବା ନେଇ ସନ୍ଦେହ ଘନୀଭୂତ ହୋଇଥିଲା। ଆଉ ବିଧାନ ପରିଷଦ ନିର୍ବାଚନରେ 10 ଆସନରୁ ବିରୋଧୀ 5 ଆସନ ଅକ୍ତିଆର କରିବା ପରେ ସାମ୍ନାକୁ ଆସିଥିଲା ଶିବସେନା ବିଧାୟକଙ୍କ ବିଦ୍ରୋହ। ମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ତାଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କର ପତ୍ତା ନ ମିଳିବା ଦଳକୁ ଛାନିଆ କରିଥିଲା। ସେମାନେ ସୁରଟ ହୋଟେଲରେ ଥିବା ଜଣାପଡ଼ିବା ପରେ ବିଧାୟକଙ୍କୁ ମନାଇବା ଲାଗି ଦୁଇ ଜଣ ଶିବସେନା ନେତା ହୋଟେଲରେ ପହଞ୍ଚିଥିବା ସୂଚନା ମିଳିଛି। ଏପଟେ ଏକନାଥଙ୍କ ବିରୋଧରେ ଆଭିମୁଖ୍ୟ କଠୋର କରିଛି ଶିବସେନା। ତାଙ୍କୁ ଦଳୀୟ ଚିଫ୍ ହ୍ୱିପ୍ ପଦରୁ ହଟାଇ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ବିଧାୟକ ଅଜୟ ଚୌଧୁରୀଙ୍କୁ ଦଳୀୟ ମୁଖ୍ୟ ସଚେତକ କରାଯାଇଛି। ତେଣୁ ଏକନାଥ ନିଜ ଟ୍ୱିଟ୍ ଆକାଉଣ୍ଟ ପ୍ରୋଫାଇଲ ବଦଳାଇ ଦେଇଛନ୍ତି ଏବଂ ନିଜ ଆକାଉଣ୍ଟରୁ ସେ ଶିବସେନା ଶବ୍ଦକୁ ହଟାଇ ଦେବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏପଟେ ରାଜ୍ୟ ପଲିଟିକ୍ସକୁ ଦେଖି ରଣନୀତି ପ୍ରସ୍ତୁତ ଲାଗି ଦିଲ୍ଲୀରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେ ବିଜେପି ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସମ୍ଭାବ୍ୟ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦି ବିଦ୍ରୋହୀ ଶିବସେନା ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର ଘୋଷଣା କରନ୍ତି, ସେଭଳି ସ୍ଥିତିରେ ଦଳର ରଣନୀତି କ'ଣ ହେବ ସେ ନେଇ ଆଲୋଚନା କରାଯାଇଛି। ଏବେ ନଜର ପକାନ୍ତୁ ମହାରାଷ୍ଟ୍ର ବିଧାନସଭା ନମ୍ବର ଗେମ୍ ଉପରେ।
ରାଜ୍ୟର 288 ବିଧାନସଭା ଆସନ ମଧ୍ୟରୁ ଜଣେ ଶିବସେନା ବିଧାୟକଙ୍କର ମୃତ୍ୟୁ ହୋଇଛି। ତେଣୁ ଗୃହରେ ବର୍ତ୍ତମାନ 287 ବିଧାୟକ ଅଛନ୍ତି। ସେ ଦୃଷ୍ଟିରୁ ବହୁମତ ଲାଗି ଆବଶ୍ୟକ 144 ବିଧାୟକଙ୍କର ସମର୍ଥନ। ବିଜେପିର 106 ବିଧାୟକ ଥିବାବେଳେ ଏହାକୁ ଅନ୍ୟ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କୁ ମିଶାଇ ବିଜେପି ନିକଟରେ ମୋଟ 113 ଜଣ ସମର୍ଥକ ରହିଛନ୍ତି। ଅନ୍ୟପକ୍ଷରେ ଏବେ ଶିବସେନାର 55, କଂଗ୍ରେସର 44 ଏବଂ ଏନ୍ସିପିର 53 ବିଧାୟକଙ୍କୁ ମିଶାଇ ମହାଆଘାଡ଼ି ନିକଟରେ 152 ଜଣ ସମର୍ଥନ ରହିଛନ୍ତି। ତେବେ ଏନ୍ସିପିର ଅନିଲ ଦେଶମୁଖ ଏବଂ ନବାବ ମଲ୍ଲିକ ଜେଲ୍ରେ ଥିବାରୁ ସଂଖ୍ୟା 150କୁ ଖସି ଆସିଛି। ତେଣୁ ଯଦି ସିନ୍ଦେଙ୍କ ସହ ଥିବା ବିଧାୟକ ସରକାରରୁ ସମର୍ଥନ ଘୋଷଣା କରନ୍ତି, ଉଦ୍ଧବ ସରକାର ପ୍ରତି ବିପଦ ଘନେଇବ। ଏବଂ ଅନ୍ୟପକ୍ଷରେ ଯଦି ବିଜେପି ଆବଶ୍ୟକ ସମର୍ଥନ ଜୁଟାଇବାରେ ବିଫଳ ହୁଏ, ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ନେଇ ସୁପାରିଶ କରିବା ସମ୍ଭାବନା ରହିଛି।